ନିହାତି ଗତ ଦଶହରାରେ ଫିଲ୍ମଟି ରିଲିଜ୍ ହେବ ବୋଲି ପ୍ଲାନ୍ କରିଥିଲୁ, କିନ୍ତୁ ରିଲିଜ୍ ହେଇପାରିନଥିଲା। ଆଜି ଫିଲ୍ମଟି ରିଲିଜ୍ ହେଉଛି। ପରୀକ୍ଷା ପୂର୍ବରୁ ବହୁତ କଷ୍ଟ କରିଛୁ, ରାତି ଅନିଦ୍ରା ରହିକି ପଢ଼ାପଢ଼ି କରିଛୁ। ତ ରେଜଲ୍ଟ ବାହାରିବ ଆଜି, ଆଶା କରୁଛୁ ଯେ ଭଲ ରେଜଲ୍ଟ ପାଇବୁ।
ପୁଣି ଆନ୍ତର୍ଜାତିକ ମହିଳା ଦିବସ ପୂର୍ବରୁ ରେଜଲ୍ଟ ବାହାରୁଛି, ପୁଣି ମହିଳା କେନ୍ଦ୍ରିକ ଫିଲ୍ମ, ନାରୀ କେନ୍ଦ୍ରିକ ଫିଲ୍ମ।
ହଁ, ସେଇଟା ଆକ୍ଚୁଆଲି ବର୍ଷା ପ୍ଲାନ୍ କରିଥିଲେ ଯେ ଆମେ ମହିଳା ଦିବସ ପୂର୍ବରୁ ରିଲିଜ୍ କରିବା ବୋଲି। ଯେହେତୁ ଦଶହରାଟା ଆମେ ସ୍କିପ୍ ହେଇଯାଇଥିଲା, ଆମେ ମହିଳା ଦିବସ ପୂର୍ବରୁ ରିଲିଜ୍ କରିବା ବୋଲି ପ୍ଲାନ୍ କରିଥିଲେ। ଆଉ ସେଇ ଅନୁସାରେ ଆଜି ଡେଟ୍ଟାକୁ ଫାଇନାଲ୍ କରାହେଇଛି, ଆଜି ଫିଲ୍ମଟି ରିଲିଜ୍ ହେଉଛି।
କାହାଣୀ କେମିତି ଫିଲ୍ମରେ ଗତିଶୀଳ ହୋଇଛି ବା କ'ଣ, କାହିଁକି ଲୋକ ଏଇ ଫିଲ୍ମଟିକୁ ଦେଖିବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆମେ ଓଡ଼ିଆ ଫିଲ୍ମରେ ସବୁବେଳେ ଯେତେବେଳେ ଆମେ ହିରୋଇନକୁ ଦେଖେଇଛେ, ଦଳିତ, ନିଷ୍ପେଷିତ କରିକି ଦେଖେଇଛେ, କିନ୍ତୁ ଏଇ ଫିଲ୍ମରେ ସମ୍ପୂର୍ଣ୍ଣ ଭିନ୍ନ। ଗୋଟେ 21st ସେଞ୍ଚୁରୀର ଝିଅ ନିଜକୁ ସମାଜ ସାମ୍ନାରେ କେମିତି ପ୍ରେଜେଣ୍ଟ କରିବ, ତାକୁ ନେଇକି କାହାଣୀଟିଏ। ତ ସେଇ ଅବହେଳିତ ଦଳିତ ନାରୀ ଚରିତ୍ର ଏଥିରେ ଦେଖିବାକୁ ପାଇବାନି, ଗୋଟେ ଡିଫରେଣ୍ଟ ଚରିତ୍ର ଦେଖିବାକୁ ପାଇବା, ଯେଉଁଟାକି ବର୍ଷା ପ୍ରିୟଦର୍ଶିନୀ ପ୍ଲେ କରୁଛନ୍ତି। ଆଉ ନିହାତି ଗତ ଦଶହରାରେ ଫିଲ୍ମଟି ରିଲିଜ୍ ହେବ ବୋଲି ପ୍ଲାନ୍ କରିଥିଲୁ, କିନ୍ତୁ ରିଲିଜ୍ ହେଇପାରିନଥିଲା। ଆଜି ଫିଲ୍ମଟି ରିଲିଜ୍ ହେଉଛି। ପରୀକ୍ଷା ପୂର୍ବରୁ ବହୁତ କଷ୍ଟ କରିଛୁ, ରାତି ଅନିଦ୍ରା ରହିକି ପଢ଼ାପଢ଼ି କରିଛୁ। ତ ରେଜଲ୍ଟ ବାହାରିବ ଆଜି, ଆଶା କରୁଛୁ ଯେ ଭଲ ରେଜଲ୍ଟ ପାଇବୁ।
ପୁଣି ଆନ୍ତର୍ଜାତିକ ମହିଳା ଦିବସ ପୂର୍ବରୁ ରେଜଲ୍ଟ ବାହାରୁଛି, ପୁଣି ମହିଳା କେନ୍ଦ୍ରିକ ଫିଲ୍ମ, ନାରୀ କେନ୍ଦ୍ରିକ ଫିଲ୍ମ।
ହଁ, ସେଇଟା ଆକ୍ଚୁଆଲି ବର୍ଷା ପ୍ଲାନ୍ କରିଥିଲେ ଯେ ଆମେ ମହିଳା ଦିବସ ପୂର୍ବରୁ ରିଲିଜ୍ କରିବା ବୋଲି। ଯେହେତୁ ଦଶହରାଟା ଆମେ ସ୍କିପ୍ ହେଇଯାଇଥିଲା, ଆମେ ମହିଳା ଦିବସ ପୂର୍ବରୁ ରିଲିଜ୍ କରିବା ବୋଲି ପ୍ଲାନ୍ କରିଥିଲେ। ଆଉ ସେଇ ଅନୁସାରେ ଆଜି ଡେଟ୍ଟାକୁ ଫାଇନାଲ୍ କରାହେଇଛି, ଆଜି ଫିଲ୍ମଟି ରିଲିଜ୍ ହେଉଛି।
କାହାଣୀ କେମିତି ଫିଲ୍ମରେ ଗତିଶୀଳ ହୋଇଛି ବା କ'ଣ, କାହିଁକି ଲୋକ ଏଇ ଫିଲ୍ମଟିକୁ ଦେଖିବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆମେ ଓଡ଼ିଆ ଫିଲ୍ମରେ ସବୁବେଳେ ଯେତେବେଳେ ଆମେ ହିରୋଇନକୁ ଦେଖେଇଛେ, ଦଳିତ, ନିଷ୍ପେଷିତ କରିକି ଦେଖେଇଛେ, କିନ୍ତୁ ଏଇ ଫିଲ୍ମରେ ସମ୍ପୂର୍ଣ୍ଣ ଭିନ୍ନ। ଗୋଟେ 21st ସେଞ୍ଚୁରୀର ଝିଅ ନିଜକୁ ସମାଜ ସାମ୍ନାରେ କେମିତି ପ୍ରେଜେଣ୍ଟ କରିବ, ତାକୁ ନେଇକି କାହାଣୀଟିଏ। ତ ସେଇ ଅବହେଳିତ ଦଳିତ ନାରୀ ଚରିତ୍ର ଏଥିରେ ଦେଖିବାକୁ ପାଇବାନି, ଗୋଟେ ଡିଫରେଣ୍ଟ ଚରିତ୍ର ଦେଖିବାକୁ ପାଇବା, ଯେଉଁଟାକି ବର୍ଷା ପ୍ରିୟଦର୍ଶିନୀ ପ୍ଲେ କରୁଛନ୍ତି।